ଆଜି ସମ୍ବଲପୁର ସ୍ଥିତ ଭତ୍ରା ଠାରେ ଗାନ୍ଧିଜୀଙ୍କର ମନ୍ଦିର ଅଛି। ଆଜି ଗାନ୍ଧିଜୀଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି। ଆଜି ଗାନ୍ଧିଜୀଙ୍କର 154ତମ ଜୟନ୍ତୀ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ। ତ ଆଜି ଏ ଜାଗାରେ ଗାନ୍ଧିଜୀଙ୍କର ମୂର୍ତ୍ତିକୁ ପୂଜା କରାଯାଏ, ପ୍ରତିଦିନ ପୂଜା କରାଯାଏ। ଖାଲି ଗାନ୍ଧୀ ଜୟନ୍ତୀରେ ନୁହେଁ, ପ୍ରତିଦିନ ପୂଜା କରାଯାଏ, ପ୍ରତିଦିନ ପୂଜା ଅର୍ଚ୍ଚନା କରାଯାଏ, ଭୋଗ ଲଗାଯାଏ, ପ୍ରସାଦ ଲଗାଯାଏ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭାରତବର୍ଷର ବିରଳ, ବହୁତ କମ୍ ଜାଗାରେ ଏଭଳି ଅଛି। ତେଣୁ ଏଠି ଲୋକମାନେ କିନ୍ତୁ ଦୁଃଖର ସହିତ କହନ୍ତି ଯେ ଯେଭଳି ଭାବରେ ଗାନ୍ଧିଜୀଙ୍କୁ ଏଠି ମନ୍ଦିର କରି ପୂଜା ଅର୍ଚ୍ଚନା କରାଯାଉଛି, ତାଙ୍କର ଯେଉଁ ବର୍ଷକୁ ତିନୋଟି ଦିନ, ଅଗଷ୍ଟ 15, ଜାନୁଆରୀ 26 ଏବଂ ଇଏ ଗାନ୍ଧିଜୀଙ୍କର ଜୟନ୍ତୀ, ଏଠି ଯେଉଁଭଳି ଭାବରେ ଆଡ଼ମ୍ବର ଭାବରେ କିଛି କାର୍ଯ୍ୟକ୍ରମ କିଛି କରିବା କଥା, ଅନେକ ଲୋକ ଯୋଡ଼ିକି କରିବା କଥା, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଯାହାର ଆହୁରି ତାଙ୍କର ବ୍ୟବସ୍ଥା ଦୃଷ୍ଟିରୁ ଅଭାବ ରହୁଛି। ତେଣୁ ନିଶ୍ଚିତ ଭାବରେ ସେମାନେ ଦୁଃଖିତ, କିନ୍ତୁ ଆଜି ଭଳିଆ ଦିନରେ ଆଉ ଦୁଃଖର କଥା ନାହିଁ। ଆଗାମୀ ଦିନରେ କେମିତି ଆହୁରି ଭଲରେ ହେବ, ତା ପାଇଁ ବି ପ୍ରୟାସ କରିବା। ଆଉ ଆମେ ପାଖରେ ଅଛୁ। ମୋ ତରଫରୁ ଯେତିକି ଯାହା ଯଥା ସମ୍ଭବ ଏ କମିଟି ଲୋକମାନଙ୍କ ସହିତ ଆଲୋଚନା କରି ତା କରିବା ପାଇଁ ପ୍ରୟାସ କରୁଛୁ। ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ।
ଏମିତି ତ ସବୁଦିନ ସକାଳୁ ସନ୍ଧ୍ୟାରେ ପୂଜା ହୁଏ, ଭୋଗ ରାଗ ପୁରା ଲାଗେ, ଯେମିତି ଦେବୀ ପୂଜା ହୁଏ ସେମିତି। ଆଉ ଆଜି ଅକ୍ଟୋବର 2ରେ ଏମିତି ପିଲାମାନେ କଲଚରାଲ ପ୍ରୋଗ୍ରାମ ଟିକେ ହୁଏ। ଆଉ
ମନ୍ଦିର କାଣା କାଣା କରବାର ଆବଶ୍ୟକତା ଅଛି?
ଗାନ୍ଧୀ ମନ୍ଦିର କଲର ଫଲର ଏଇଟା ଟିକେ ଯେନ୍ଟା ତାମାନେ ପାଣି ଫାଣି ଟିକେ ଲିକେଜ ଫିକେଜ ଟିକେ ମରାମତି କରବାର ଅଛି ଆଉ।
ଗାଁ ସାରା ସଭେ ମିଶିକରି ପୂଜା କରୁଛନ୍ତି?
ଗାଁ ସାରା ବୋଲେ ଆମର ପଡ଼ା ଯେତେ ଅଛନ୍, ଆମର ପଡ଼ାଟା, ଆମର ଯେନ୍ତା ଆମର ହରିଜନ ପଡ଼ାଟା, ସେମାନେ ଚାନ୍ଦା ଫାନ୍ଦା କଲେକ୍ସନ୍ କରି ଯେନ୍ଟା ପୂଜା ବିଧି ହେଉଛି।
ଓଡ଼ିଶାର ପହଲା ମନ୍ଦିର?
ପୁରା ପହଲା ପ୍ରଥମ ମନ୍ଦିର ଗାନ୍ଧୀ ମନ୍ଦିର।
ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରା, ବିଭିନ୍ନ ଜାଗାରେ ସଭା ସମିତି ଏବଂ ସେବା କାର୍ଯ୍ୟ ବିଜୁ ଜନତା ଦଳ ହାତକୁ ନେଇଛି। ଏବଂ ଏ ବର୍ଷ ଆଉ ଟିକେ ଏକ୍ସଟେନସନ୍ କରିକିରି ବା ଅବଧି ବଢ଼େଇକିରି ଅପ୍ ଟୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଦେଖନ୍ତୁ, ପ୍ରତିବର୍ଷ ବୋଧେ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ମନ୍ଦିର ଯେନ୍ଟାକି ମହାତ୍ମା ଗାନ୍ଧୀଙ୍କର ମନ୍ଦିର ରହିଛି ଏବଂ ମହାତ୍ମା ଗାନ୍ଧୀଜୀଙ୍କର ସମସ୍ତଙ୍କର ତାଙ୍କର ପ୍ରେରଣାରେ ଏ ଅଞ୍ଚଳବାସୀ ପୂଜାପାଠ କରୁଛନ୍ତି ଏବଂ ଅସୁବିଧା ବି ମଧ୍ୟ ରହିଥିଲା ଏବଂ ଆଗାମୀ ଦିନରେ ସେ ଅସୁବିଧାକୁ ବି ଆମେ କେତେକାଂଶରେ ପୂରଣ କରିଛୁ। ଆଉ କିଛି ଅସୁବିଧା ଅଛି, ଆଗାମୀ ଦିନରେ ସେମାନଙ୍କ ସାଙ୍ଗେ ଆଲୋଚନା କରିକି ସେ ଅସୁବିଧାକୁ ପୂରଣ କରିବୁ।